ନବୀନଙ୍କ ବିଦେଶ ଗସ୍ତକୁ ନେଇ କଂଗ୍ରେସର ଶାଣିତ ସମାଲୋଚନା। ପ୍ରେସମିଟ୍ କରି ପ୍ରଶ୍ନବାଣରେ ଘାଇଲା କଲେ ବିଜୟ ପଟ୍ଟନାୟକ। କହିଲେ, ନିର୍ବାଚନ ସମୟରେ ମେକ୍ ଇନ୍ କଥା ମନେ ପକାନ୍ତି ନବୀନ। ବିଦେଶ ଗସ୍ତକୁ ସମାଲୋଚନା କଲା କଂଗ୍ରେସ। ବିଦେଶୀ ନିବେଶକଙ୍କ ସହ ସମ୍ମିଳନୀକୁ ନେଇ ଖୁବ୍ ବର୍ଷିଲେ ନୂଆ ନୂଆ କଂଗ୍ରେସ ନେତା ସାଜିଥିବା ବିଜୟ ପଟ୍ଟନାୟକ।
କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି, ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର। ଯଦି ଏତିକି ଟଙ୍କା ପାଇବାର ଅଛି, ତାହେଲେ ବିଦେଶ ଗସ୍ତ କରିବା କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ?
ସେ ସିଧାସଳଖ ବିଜେଡିକୁ ମାରିଛନ୍ତି ପ୍ରଶ୍ନବାଣ। ନିର୍ବାଚନ ପାଖେଇ ଆସିଲେ ହିଁ ସରକାରଙ୍କୁ ମେକ୍ ଇନ୍ ଓଡ଼ିଶା କଥା ମନେ ପଡ଼େ ବୋଲି ତାତ୍ସଲ୍ୟ କରିଛନ୍ତି।
ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଜାପାନ ଗସ୍ତରେ ଯାଇଛନ୍ତି ଗୋଟାଏ ଟିମ୍ ଧରିକି ପୁଞ୍ଜିନିବେଶ ଆଣିବା ପାଇଁ। ସର୍ବପ୍ରଥମେ ଆମେ ତାଙ୍କର ଏବଂ ତାଙ୍କର ଟିମ୍ରେ ଯେଉଁମାନେ ଯାଇଛନ୍ତି, ସେମାନେ କେମିତି ନିରାପଦରେ ଫେରି ଆସନ୍ତୁ, ସେ କାମନା ରଖୁଛୁ ଏବଂ ସେ କାମନା ସଙ୍ଗେ ସଙ୍ଗେ ଆମର କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଙ୍କ ସରକାର ପାଇଁ ଅଛି। ଏହି ପ୍ରଶ୍ନାବଳୀ ମୁଁ ଆପଣଙ୍କୁ ଦେଇଦେବି। ପ୍ରଥମ ପ୍ରଶ୍ନଟା ହେଉଛି, ସରକାର ବିଭିନ୍ନ ସମୟରେ ବିଦେଶ ଗସ୍ତ କରୁଛନ୍ତି। କେତେବେଳେ ରୋମ ଯାଉଛନ୍ତି, କେତେବେଳେ ଦୁବାଇ ଯାଉଛନ୍ତି, ବର୍ତ୍ତମାନ ଜାପାନ ଯାଇଛନ୍ତି। ଆମର କୌତୂହଳ ହେଲା ଯେ ଏଇ ଯେଉଁ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି। ତଦନୁଯାୟୀ ଆମେ ଗୋଟେ ଆରଟିଆଇରେ ଗୋଟେ ଇନଫର୍ମେସନ ମଗେଇଥିଲୁ 2016, କାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ଚାଲୁ ରହିଛି। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? ଆରଟିଆଇ ଇନଫର୍ମେସନ ପ୍ରକାରରେ 2016ରୁ 22 ମଧ୍ୟରେ ପାଞ୍ଚଟି, କେବଳ ପାଞ୍ଚଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା, 1368 କୋଟି ଟଙ୍କା। କିନ୍ତୁ କୁହାଯାଉଛି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ
ଓଡ଼ିଶା ସରକାର ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଜାପାନ, ରୋମ, ଦୁବାଇରେ ବୈଠକ କରିଛନ୍ତି। କିନ୍ତୁ ଆରଟିଆଇର ତଥ୍ୟ ଅନୁସାରେ 2016 ମସିହାଠାରୁ 2022 ମଧ୍ୟରେ କେବଳ 5 ବିଦେଶୀ ନିବେଶକ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିବାକୁ ଆସିଛନ୍ତି, ଯେଉଁଥିରେ ସର୍ବମୋଟ 1,36,854 କୋଟି ଟଙ୍କା ବିନିଯୋଗ ହୋଇଛି। ତେଣୁ ଏତେ ଟଙ୍କା ଖର୍ଚ୍ଚ କରି ବିଦେଶରେ କନକ୍ଲେଭ କରିବାର ଆବଶ୍ୟକ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜୟ।
କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି, ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର। ଯଦି ଏତିକି ଟଙ୍କା ପାଇବାର ଅଛି, ତାହେଲେ ବିଦେଶ ଗସ୍ତ କରିବା କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ? ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, 2016 ମସିହାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ସରକାର 20 କୋଟି 79 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 2018 ମସିହାରେ ପୁଣି ଥରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଲେ, 34 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 2022ରେ ପୁଣି ଥରେ କଲେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପଚରାଗଲା, କିନ୍ତୁ ତାର ଉତ୍ତର ମିଳିଲା ନାହିଁ। ଆମର ପ୍ରଶ୍ନ ହେଉଛି, ଏତେ ବ୍ୟୟବହୁଳ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦୁଇଟି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 54 କୋଟି ଟଙ୍କାର ହିସାବ ହେଇଛି। ହୁଏତ 2022ରେ 40 କୋଟି ଖର୍ଚ୍ଚ ହେଇଥାଇପାରେ। ତେଣୁ ସମୁଦାୟ ହୁଏତ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବ। ଆମେ ଲକ୍ଷ୍ୟ କରୁଥିଲୁ, 2022ରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଖୁବ୍ ଜାକଜମକରେ ଆମର ଜନତା ମଇଦାନରେ ହେଲା, କେତେ ଜଣ ଓଡ଼ିଆ ତା ଭିତରେ ବସିଥିବେ ମଞ୍ଚ ଉପରେ? କେବଳ ଜଣେ ବ୍ୟକ୍ତି ଛଡ଼ା ଆଉ କାହାରି ଆମେ ପାଇଛୁ ନାହିଁ।
ଏପରି ସରକାରୀ ତଥ୍ୟରେ ଦିଆଯାଇଥିବା ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜୟ। ସେ ଏକଥା ମଧ୍ୟ କହିଛନ୍ତି ଯେ କେବଳ ବିଦେଶୀ ନିବେଶକଙ୍କୁ କାହିଁ ସୁଯୋଗ ଦିଆଯାଉଛି, ଓଡ଼ିଶାରେ କ'ଣ ନିବେଶକ ନାହାନ୍ତି କହି ନବୀନ ସରକାରଙ୍କୁ ସିଧାସଳଖ ହମଲା କରିଛନ୍ତି ବିଜୟ।
ପୁଞ୍ଜିନିବେଶ କରିବା ପାଇଁ କ'ଣ ପାଇଁ? ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଏଥିପାଇଁ ଆସୁଛି। କିନ୍ତୁ ସେଥିରେ ଓଡ଼ିଆମାନଙ୍କର ସ୍ଥାନ ନାହିଁ। ପ୍ରଶ୍ନ ନମ୍ବର 2। ଆମର ତୃତୀୟ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି, ଉଦ୍ଦେଶ୍ୟ କ'ଣ? ଏତେ ଟଙ୍କା ଖର୍ଚ୍ଚ କାହିଁ କରାଯାଉଛି? ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆମାନେ ସେଥିରେ କାମ ପାଇବେ, ଚାକିରି ପାଇବେ। ପୁଞ୍ଜିନିବେଶ ହେଲେ ସେ ଜିଏସଡିପି କଥା ତ ଯାହା ଛାଡ଼ନ୍ତୁ, କିନ୍ତୁ ଆମର ଲକ୍ଷ୍ୟ ହେଲା ଯେ କେତେ ଓଡ଼ିଆ ଏଠି ଚାକିରି ପାଉଛନ୍ତି। ଏଇଟା ମଧ୍ୟ ଆରଟିଆଇ ମାଧ୍ୟମରେ ଆମର ପ୍ରଶ୍ନ କରାଯାଇଥିଲା। ତାର ଉତ୍ତର ଆସିଲା ଯେ 2016ରେ 84ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ଗ୍ରାଉଣ୍ଡେଡ୍ ହେଇଛି। 2,03,000 କୋଟି ଟଙ୍କା ବିନିଯୋଗ କରାଯାଇଛି। 80,000 ଲୋକଙ୍କୁ ଚାକିରି ଦିଆଯାଇଛି। 2018 କାର୍ଯ୍ୟକ୍ରମରେ 202 ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। 4,23,000 କୋଟି ବିନିଯୋଗ କରାଯାଇଛି। 2,41,518 ଜଣ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ଏଇଟା ସରକାର ଆରଟିଆଇରେ ତଥ୍ୟ ଦେଇଛନ୍ତି। ଆମର ପ୍ରଶ୍ନ ହେଲା, ଏଇ ଯେଉଁ ଉତ୍ତର ଆପଣମାନେ ରଖୁଛନ୍ତି, ଏଇ ଯେଉଁ ଫିଗର କଥା କୁହାଯାଉଛି, 2 ଲକ୍ଷ କୋଟି, 4 ଲକ୍ଷ କୋଟି, ଏତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଏଇଟା ସରକାର ଭେରିଫାଇ କରିଛନ୍ତି ନା ସେଇ ଯେଉଁ କମ୍ପାନୀ ମାନେ ଯାହା ତଥ୍ୟ ଦେଉଛନ୍ତି ସେଇଆକୁ ଆଣିକି ଥୋଇ ଦେଉଛନ୍ତି? ସରକାର ଯଦି ଏଇଟାକୁ ଭେରିଫାଇ କରିଛନ୍ତି, ଆମର ତାଙ୍କୁ ପ୍ରଶ୍ନ ହେଉଛି, କିଏ ସେ ଭେରିଫାଇ କରିଛନ୍ତି? ସେ ଅଧିକାରୀ କିଏ? ଆମର ଶିଳ୍ପ ବିଭାଗ କରିଛି ନା ଜିଏସଟି ବିଭାଗ କରିଛି ନା ଲେବର ବିଭାଗ କରିଛି ନା କଲେକ୍ଟର କରିଛନ୍ତି ନା କିଏ କରିଛନ୍ତି? ଆମର ସେଟା ଜାଣିବାର ଅଧିକାର ଅଛି, ଜନସାଧାରଣଙ୍କୁ ଜାଣିବାର ଅଧିକାର ଅଛି। କାରଣ ଯେକୌଣସି ତଥ୍ୟ ପରିବେଷଣ କରିବା ଯଥେଷ୍ଟ ନୁହେଁ, ସେଇଟା ତଥ୍ୟ ଭିତ୍ତିକ ହେବା ଦରକାର ଏବଂ ସେଇଟା ଭେରିଫାଇଡ୍ ହେବା ଦରକାର। ଯଦି ସରକାର କହୁଛନ୍ତି ଯେ 2016 ମସିହାରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ଆସିଲେ, 80,000 ଲୋକଙ୍କୁ ନିଯୁକ୍ତି ଦିଆଗଲା ଏବଂ 2018ରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାକିରି ଦିଆଗଲା, ଆମର ପ୍ରଶ୍ନ ହେଉଛି, ଯଦି ଆପଣ ଏଇଟାକୁ ଭେରିଫାଇ କରିଛନ୍ତି, ତାହେଲେ କୁହନ୍ତୁ ତା ଭିତରେ ଓଡ଼ିଆ କେତେ, କେତେ ଜଣ ଓଡ଼ିଆଙ୍କୁ ଚାକିରି ମିଳିଛି ୟା ଫଳରେ? ଏଇ ତଥ୍ୟ ସରକାର ଯେ କେତେ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଶ୍ରମିକ ଭାବରେ ଅଛନ୍ତି, ତାର ଅନୌପଚାରିକ ଉତ୍ତର ମିଳିଲା ଯେ ଆମ ପାଖରେ ତଥ୍ୟ ନାହିଁ। ତେବେ ଯାହା ଆମେ ପଢୁଛୁ, ଦେଖୁଛୁ, ବିଭିନ୍ନ ସ୍ଥାନରେ ଶୁଣୁଛୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶାର, ଆମେ କୋଭିଡ ସମୟରେ ଦେଖିଲୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ସେମାନଙ୍କୁ ଓଡ଼ିଶାରେ ଚାକିରି ଦେବା ପାଇଁ ଓଡ଼ିଆ ଇନଭେଷ୍ଟର ମାନଙ୍କୁ ନେଇକରି କାହିଁକି କୌଣସି ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ? ସ୍ପଷ୍ଟ ପ୍ରଶ୍ନ ଆମର ହେଉଛି ଯେ ଗଞ୍ଜାମ ଜିଲ୍ଲାରୁ କେତେ ଲକ୍ଷ ଲୋକ ଯାଉଛନ୍ତି ସୁରତ ଏବଂ ଅନ୍ୟାନ୍ୟ ଜାଗାକୁ, ତାଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ କିଛି ଶିଳ୍ପ ହେଲା କି? ଯୋଉ ଯାଉଛନ୍ତି ଦାଦନ ଶ୍ରମିକ, ସେମାନେ ଗଞ୍ଜାମ ବାହାରେ ସୁରତରେ କିମ୍ବା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟେକ୍ସଟାଇଲ ମିଲ୍ସରେ କାମ କରୁଛନ୍ତି। ଗଞ୍ଜାମରେ ତ ଗୋପାଳପୁରରେ ଏତେ ହଜାର ଏକର ଜମି ପଡ଼ିଛି, ଏତେ ପ୍ରକାରର ନିବେଶକ ଓଡ଼ିଶାକୁ ଆସୁଛନ୍ତି ବୋଲି କୁହାଯାଉଛି, ଗୋଟେ ସ୍ପିନିଂ ମିଲ୍ କାହିଁକି ହେଇପାରୁନି? ଗୋଟେ ଟେକ୍ସଟାଇଲ ମିଲ୍ କାହିଁକି ହେଇପାରୁନି? ଗୋଟେ ଗାର୍ମେଣ୍ଟ ପାର୍କ କାହିଁକି ହେଇପାରୁନି? ଆପଣ ଦେଖନ୍ତୁ ଚୌଦ୍ୱାର କଥା। ଚୌଦ୍ୱାର ହେଉଛି ବିଜୁବାବୁଙ୍କ ସମୟରେ ଓଟିଏମ୍ ପ୍ରତିଷ୍ଠା ହେଇଥିଲା, ଏଇଟା ସମସ୍ତେ ଜାଣନ୍ତି। ବର୍ତ୍ତମାନ ଓଟିଏମ୍ ବନ୍ଦ ହେଇକି ପଡ଼ିଛି। ଚୌଦ୍ୱାରର ଯେଉଁ ଐତିହ୍ୟ ଅଛି, ସେଠି ଗୋଟେ ଟେକ୍ସଟାଇଲ ପାର୍କ କାହିଁକି ହେଇପାରୁନି? ଆପଣମାନେ ହୁଏତ ଆପଣଙ୍କର ମନେ ଥିବ ଯେ ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ପ୍ରାୟ 8ଟି ରାଜ୍ୟକୁ ବିଭିନ୍ନ ଟେକ୍ସଟାଇଲ ପାର୍କ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଓଡ଼ିଶାରେ ତ ତା ଭିତରେ ଗୋଟିଏ ବି ସ୍ଥାନ ନାହିଁ। ଏଇ ଟେକ୍ସଟାଇଲ ପାର୍କ ମାଧ୍ୟମରେ ହଉ କିମ୍ବା ବିଭିନ୍ନ ପ୍ରକାରର କାର୍ଯ୍ୟ ଏଭଳି ଶିଳ୍ପ କରିବା ଦରକାର, ଯେଉଁଥିରେ କି ଓଡ଼ିଶାବାସୀ ଅଧିକରୁ ଅଧିକ ଚାକିରି ପାଇବେ। ସେଥିପ୍ରତି ଦୃଷ୍ଟି ନାହିଁ। ସବୁ ଯାହା ପ୍ରକାରର ଆଡଭର୍ଟାଇଜମେଣ୍ଟ ହେଉଛି, କେତେ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଉଛି ସେଠି, କେତେ ଲୋକ ଚାକିରି ପାଉଛନ୍ତି, ପ୍ରକୃତରେ ପାଉଛନ୍ତି କି ନାହିଁ, ତା ଭିତରୁ ଓଡ଼ିଆ କେତେ, ନିବେଶକ ଓଡ଼ିଆ କି ନାହିଁ, ଓଡ଼ିଶାର ଲୋକମାନେ କି ପ୍ରକାର ସୁବିଧା ପାଉଛନ୍ତି, ଏସବୁ ପ୍ରତି ସରକାରଙ୍କର କୌଣସି ନିଘା କିମ୍ବା ଦୃଷ୍ଟି ଥିଲା ପରି ଜଣାଯାଉନାହିଁ। ପଞ୍ଚମ ପ୍ରଶ୍ନ ଏଇଟା ହେଲା ଯେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି କହୁଛନ୍ତି।